ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅବପାତର ରୂପ ନେଲା ଲଘୁଚାପ। ସମ୍ଭାବ୍ୟ ବାତ୍ୟା ନେଇ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି। ଏସ୍ଆରସି କହିଲେ, ଓଡ଼ିଶା ପ୍ରତି ବିପଦର ନାହିଁ ସମ୍ଭାବନା। ସ୍ମିତାରାଣୀ ମୃତ୍ୟୁକୁ ନେଇ ନାଟକବାଜି କରୁଛି ବିଜେପି। ରାଜ୍ୟବ୍ୟାପୀ ବିକ୍ଷୋଭକୁ ବିଜେଡିର କଟାକ୍ଷ। ପ୍ରମିଳାଙ୍କ ପ୍ରତିକ୍ରିୟା, ଯଦି ପ୍ରମାଣ ଅଛି କ୍ରାଇମବ୍ରାଞ୍ଚକୁ ଦିଅ। ଗଞ୍ଜାମରୁ ନିଶ୍ଚିହ୍ନ ହେଉଛି କଂଗ୍ରେସ। ଆଜି ବିଜେଡିରେ ମିଶିଲେ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ନଗରପାଳ। ନବୀନ କହିଲେ, ଜିଲ୍ଲାରେ ମଜବୁତ ହେଉଛି ବିଜୁ ଜନତା ଦଳ। କାର୍ତ୍ତିକରେ ପିଆଜ ଦର ଆକାଶ ଛୁଆଁ। ଦର ଆହୁରି 10 ଟଙ୍କା ବଢ଼ିପାରେ ବୋଲି ମନ୍ତ୍ରୀଙ୍କ ସୂଚନା। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରରେ ବର୍ଷା ଯୋଗୁଁ ପଡ଼ିଛି ପ୍ରଭାବ। ଏବଂ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା।